ସାବଧାନ, ହ୍ୱାଟ୍ସଆପ୍ ଡାଟା ଏବେ ଅସୁରକ୍ଷିତ, ହୋଇପାରେ ହ୍ୟାକ୍। କେମିତି ହୋଇଥାଏ ହ୍ୟାକ୍, ଜାଣନ୍ତୁ ଏହି ଚାରୋଟି ସିକ୍ରେଟ ଉପାୟ। ହ୍ୟାକରମାନେ ଚାରୋଟି ଟ୍ରିକ୍ ଆପ୍ଲାଏ କରି କରନ୍ତି ହ୍ୟାକ୍। ସାବଧାନ ରୁହନ୍ତୁ, ନିଜର ସମସ୍ତ ଡାଟା ସୁରକ୍ଷିତ ରଖନ୍ତୁ। ବିଶ୍ୱବ୍ୟାପୀ ସାଧାରଣ ଲୋକେ ହ୍ୱାଟ୍ସଆପ୍ ବ୍ୟବହାର କରିଥାନ୍ତି। ଏହି ହ୍ୱାଟ୍ସଆପ୍ ମାଧ୍ୟମରେ ବ୍ୟକ୍ତିଗତ ଏବଂ ବୃତ୍ତିଗତ ତଥ୍ୟ ଆଦାନ ପ୍ରଦାନ କରାଯାଇଥାଏ। ଅନେକ ଗୋପନୀୟ ତଥ୍ୟ ହ୍ୱାଟ୍ସଆପ୍ ଯୋଗେ ସେୟାର କରାଯାଇଥାଏ। ତେବେ କେମିତି ଜାଣିବେ ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଅନ୍ୟ କେହି ବ୍ୟବହାର କରୁଛନ୍ତି କି, ଆପଣଙ୍କ ସମସ୍ତ ତଥ୍ୟକୁ ଚୋରି କରି ନେଉଛନ୍ତି କି, ନା ଆପଣଙ୍କ ହ୍ୱାଟ୍ସଆପ୍କୁ ବ୍ୟବହାର କରି କିଛି ଅନୈତିକ କାର୍ଯ୍ୟ କରାଯାଉଛି କି? ତେବେ ସାବଧାନ ହୋଇଯାଆନ୍ତୁ। ହ୍ୟାକରଙ୍କ ଠାରୁ କେମିତି ରକ୍ଷା ପାଇବେ ଜାଣିବା ଏହି ଭିଡ଼ିଓରେ। ବିଶ୍ୱର ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ସହିତ ଆସେ। ଆପଣଙ୍କର ମେସେଜ, ଫାଇଲ୍ ଏବଂ କଲ୍ ଗୁଡ଼ିକ ସୁରକ୍ଷିତ ରଖିଥାଏ ମେଟା। ହ୍ୱାଟ୍ସଆପ୍ କମ୍ପାନୀ କେବେ ଆପଣଙ୍କ ମୋବାଇଲକୁ ମେସେଜ କରି କିମ୍ବା ଫୋନ୍ କରି ଓଟିପି ମାଗିନଥାଏ କି କୌଣସି ଲିଙ୍କରେ କ୍ଲିକ୍ କରିବାକୁ କହିନଥାଏ। ସାବଧାନ ରୁହନ୍ତୁ, ହ୍ୟାକରମାନେ ନିଜସ୍ୱ ହ୍ୱାଟ୍ସଆପ୍ ଡିପି ବନାଇ ଆପଣଙ୍କ ନମ୍ବରକୁ ହ୍ୟାକ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। ମନେ ରଖନ୍ତୁ, ଆପଣଙ୍କ ଆଣ୍ଡ୍ରଏଡ୍ ମୋବାଇଲ ଠିକ୍ ଭାବରେ ନ ଚାଲିବାର ଗୋଟିଏ କାରଣ ଆପଣଙ୍କ ମୋବାଇଲ ହ୍ୟାକ୍ ହୋଇଛି। ଆପଣଙ୍କ ମୋବାଇଲକୁ ହ୍ୟାକ୍ କରି ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଆପଣଙ୍କୁ କିମ୍ବା ଆପଣଙ୍କ ପ୍ରିୟଜନଙ୍କ ପାଖରୁ ଲୁଟିବା ପାଇଁ ଚେଷ୍ଟା କରାଯାଉଛି। ଆପଣଙ୍କ ପ୍ରିୟ ଲୋକଙ୍କ ହ୍ୱାଟ୍ସଆପ୍ ମେସେଜ ଉପରେ ସନ୍ଦେହ ହେଲେ ତୁରନ୍ତ ଫୋନ୍ ମାଧ୍ୟମରେ କଥା ହୋଇଯାଆନ୍ତୁ। ଏହା କରିବା ଦ୍ୱାରା ଉଭୟ ସୁରକ୍ଷିତ ରହିପାରିବେ। ଏବେ ହ୍ୟାକରମାନେ ନୂଆ ତରିକା ମାଧ୍ୟମରେ ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିବା ପରେ ଆପଣଙ୍କ ମୋବାଇଲର ସମସ୍ତ ଡାଟାକୁ ଚୋରି କରି ନିଅନ୍ତି। ପରେ ଆପଣଙ୍କ ସମସ୍ତ ସୋସିଆଲ ସାଇଟ୍କୁ ହ୍ୟାକ୍ କରିବାକୁ ଚେଷ୍ଟା ମଧ୍ୟ କରିଥାନ୍ତି। ଆପଣଙ୍କ ଅଜାଣତରେ ମୋବାଇଲକୁ ବିଭିନ୍ନ ଓଟିପି ଆସୁଛି, ତେବେ ଜାଣି ରଖନ୍ତୁ ଆପଣଙ୍କ ମୋବାଇଲକୁ କିଏ ହ୍ୟାକ୍ କରିବାକୁ ଚେଷ୍ଟା କରୁଛି। ବିଭିନ୍ନ ଲୋଭନୀୟ ଅଫରକୁ କେବେ ବି ବିଶ୍ୱାସ କରି କ୍ଲିକ୍ କରି ସମସ୍ତ ତଥ୍ୟ ଦିଅନ୍ତୁ ନାହିଁ। ତେବେ ଏହି ଚାରୋଟି ଉପାୟ ବିଷୟରେ ଜାଣନ୍ତୁ ଓ ସାବଧାନ ରୁହନ୍ତୁ। ପ୍ରଥମତଃ, ଯାଞ୍ଚ କୋଡ୍ ନେଇ ଉପଭୋକ୍ତାମାନଙ୍କ ସହିତ ଠକେଇ କରାଯାଏ। ଦ୍ୱିତୀୟରେ, ସ୍ପାଏୱେୟାର ବ୍ୟବହାର କରିବା ଦ୍ୱାରା ଠକାମିର ଶିକାର ହେବେ। ତୃତୀୟରେ, ଅଜ୍ଞାତ ୟୁଜର ସ୍ପାଏୱେୟାର ସହିତ କିଛି ଡାଟା ପଠାଇବା ଦ୍ୱାରା ହ୍ୟାକ୍ ହୋଇଥାଏ। ଚତୁର୍ଥରେ, ତୁମର ଫୋନ୍ କିମ୍ବା ହ୍ୱାଟ୍ସଆପ୍ ଆକାଉଣ୍ଟ ଅଟୋମେଟିକ୍ ବନ୍ଦ ହୋଇଯିବା ମାନେ ଜାଣିବେ ଆପଣଙ୍କ ଫୋନ୍ ଓ ହ୍ୱାଟ୍ସଆପ୍ ହ୍ୟାକ୍ କରାଯାଉଛି। ତେବେ ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାର କରୁଥିଲେ ସାବଧାନ ରୁହନ୍ତୁ, ହ୍ୟାକରଙ୍କ ଠାରୁ ରକ୍ଷା ପାଆନ୍ତୁ। କୌଣସି 10ଟି ନମ୍ବର ବ୍ୟତୀତ ଅଧିକ ନମ୍ବର କିମ୍ବା କମ୍ ନମ୍ବରରୁ ମେସେଜ ଆସିଲେ ତୁରନ୍ତ ତାକୁ ବ୍ଲକ୍ କରିଦିଅନ୍ତୁ। କୌଣସି ମେସେଜ କିମ୍ବା କଲ୍ ବ୍ୟାକ୍ କରନ୍ତୁ ନାହିଁ। Bureau report, BNS live.